ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ଗୋଟେ ଡାଉଟ୍ କ୍ଲିୟର କରିଦେବାକୁ ଚାହୁଁଛି, ମାନେ ଯେଉଁଟାକି ମୋତେ ବହୁତ ଫନି ଲାଗେ। ଯେତେବେଳେ ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରେ କିମ୍ବା ରେଲୱେ ଷ୍ଟେସନରେ ମାନେ ଏମିତି ବୁଲିବାକୁ ଆସେ, ତ ଲୋକମାନେ କଥା ହୁଅନ୍ତି, ତୁ କେଉଁ ବଗିରେ ଯାଉଛୁ, ତୁ କେତେ ନମ୍ବର ବଗିରେ ବସିଛୁ। ସବୁ ରିଲେଟିଭ୍ ମାନେ ଯଦି ବି ଟ୍ରେନ୍ରେ ଆସନ୍ତି, ତୁ କେଉଁ ବଗିରେ ଆସୁଛୁ କିମ୍ବା ତୁ କେତେ ନମ୍ବର ବଗିରେ ଯାଉଛୁ, ତ ଏମିତି ଯେଉଁ ପଚାରନ୍ତି। ତ ମୁଁ ଆଜିର ଭିଡ଼ିଓରେ ମୁଁ କ୍ଲିୟର କରିଦେବି ଏଇଟା କି ବଗି କେଉଁଟା ଟ୍ରେନ୍ର ଆଉ କୋଚ୍ କେଉଁଟା। ଓକେ, ତ କୋଚ୍ ତ ଆପଣମାନେ ଜାଣିଥିବେ କି ଯେଉଁଥିରେ ଲୋକମାନେ ବସିକି ଯାଉଛନ୍ତି। ଓକେ, ତ ବଗି କେଉଁଟା, ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ତ ଏବେ ମୁଁ ଅଛି ବେଗୁନିଆ ରେଲୱେ ଷ୍ଟେସନରେ, ଯେଉଁଟାକି ମୋ ଘର ପାଖରୁ 5-6 କିଲୋମିଟର ଡିଷ୍ଟାନ୍ସ। ତେଣୁ ମୁଁ ପ୍ରାୟତଃ ଟାଇମ୍ ଏଠି ବୁଲିବାକୁ ଆସେ। ତ ଏଠି ଟ୍ରେନ୍ ଥୁଆ ହେଇଛି, ତ ମୁଁ ଏବେ ଦେଖେଇବି କି ବଗି କେଉଁଟା ଆଉ କୋଚ୍ କେଉଁଟା। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେଉଁ ହ୍ୱିଲ୍ସ ଅଛି ଚାରିଟା, ଓକେ, ଯେଉଁ ଚକା ଚାରିଟା ଅଛି, ସକପଚର ଲାଗିଛି, ତ ଏଇଟା ହେଉଛି ବଗି। ତା ଉପରେ ଯେଉଁ ଡବାଟା ଅଛି ଏଇଟା ହେଉଛି କୋଚ୍। ଓକେ, ତ ଏଇଟା ହେଉଛି ବଗି ଏଇଟା, ଆଉ ଏଇଟା ହେଉଛି କୋଚ୍। ସେମିତି ଏଇଟା ବଗି, ଏଇଟା କୋଚ୍। ଓକେ, ତ ଏଇଟାକୁ କହନ୍ତି ଯେଉଁ ଚାରିଟା ଚକା ନା, ଗୋଟେ କୋଚ୍ରେ କେତେଟା ଚକା? ଆଠଟା ଚକା। ଯୋଡ଼େ ବଗି ହେଲା, ଯୋଡ଼େ ବଗି ବଟ୍ ଆଠଟା ଚକା। ଗୋଟେ ବଗିରେ ଚାରିଟା ଚକା। ତ ଏଇ ଚାରିଟା ଚକା ଯେଉଁ ସମ୍ମିଶ୍ରଣଟାକୁ କହନ୍ତି ବଗି। ଓକେ, ତ ମୁଁ ଆଉ ଟିକେ ସହଜରେ ଆପଣଙ୍କୁ ବୁଝେଇବା ପାଇଁ ଟ୍ରେନ୍ ପାଖକୁ ପଳେଇ ଆସିଲି। ଓକେ, ଏଇଟା ହେଉଛି ବଗି। ମୁଁ ଆଉ ଥରେ କହି ରଖୁଛି, ଏଇଟା ହେଉଛି ବଗି ଆଉ ଉପର ଏଇଟା ହେଉଛି କୋଚ୍। ଓକେ, ତ ଗୋଟେ କୋଚ୍ରେ ଯୋଡ଼େ ବଗି। ଚାରିଟା ଚକାର ଯେଉଁ ସେଟ୍ଟାକୁ କହନ୍ତି ବଗି। ତ ଗୋଟେ କୋଚ୍ରେ ଯୋଡ଼େ ବଗି, ତାମାନେ ଗୋଟେ କୋଚ୍ରେ ଆଠଟା ଚକା ଟ୍ରେନ୍ର। ଓକେ, ତେଣୁ ଆପଣମାନଙ୍କୁ ଯିଏ ବି ଯଦି ପଚାରିବ କି ତମେ କେଉଁ ବଗିରେ ଟ୍ରାଭେଲ୍ କରୁଛ, ତାହେଲେ ଆପଣମାନେ କେବେ ବି କହିବେନି କି ମୁଁ ଏଇ ବଗିରେ ଟ୍ରାଭେଲ୍ କରୁଛି ବୋଲି, କାହିଁକି ନା ଗୋଟେ କୋଚ୍ରେ ହିଁ ଯୋଡ଼େ ବଗି ଥାଏ। ତ ଆପଣ କହିବେ କି ମୁଁ ଏତିକି ନମ୍ବର କୋଚ୍ରେ ଟ୍ରାଭେଲ୍ କରୁଛି। ଓକେ, ତେଣୁ ବଗି ମାନେ ହେଉଛି ଗୋଟେ ଚାରିଟା ଚକାର ସେଟ୍ଟା। ତାହେଲେ ଆଶା କରୁଛି ଆପଣଙ୍କର ଏଇ ଯେଉଁ ଛୋଟିଆ ଡାଉଟ୍ଟା ଥିଲା ମୁଁ କ୍ଲିୟର କରିଦେଲି ଆଉ ହେଲା। ତେଣୁ ଆଶା କରୁଛି ଡାଉଟ୍ଟା ଆପଣଙ୍କର କ୍ଲିୟର ହେଇଯାଇଥିବ। ତେଣୁ ନେକ୍ସଟ ଟାଇମ୍ ଆପଣଙ୍କୁ ଯିଏ ବି ପଚାରିବ କେଉଁ ବଗିରେ ଟ୍ରାଭେଲ୍ କରୁଛ, ତାହେଲେ ଆପଣ କହିବେ କି ମୁଁ ବଗି ନୁହେଁ, ଏତିକି ନମ୍ବର କୋଚ୍ରେ ଟ୍ରାଭେଲ୍ କରୁଛି, କାହିଁକିନା ବଗି କୋଚ୍ ଦୁଇଟା ଯାକ ଅଲଗା ଅଲଗା। ଉପରେ କୋଚ୍, ତଳେ ବଗି ଥାଏ। ଦୁଇଟି ବଗିର ସମ୍ମିଶ୍ରଣରେ ଗୋଟେ କୋଚ୍, ମାନେ ଦୁଇଟା ବଗି ଉପରେ ଗୋଟେ କୋଚ୍ ଥାଏ। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଅଛି ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।